ଜଣେ ଖାଇବ ସମସ୍ତେ, ଆମେ ବୋଉ ପୁଅ ଟିକେ ଟିକେ ଦିଅ ଆଉ ଯଦି।
ଆଜି ବଡ଼ ଖୁସିର ଦିନ, ଆମର ସାହୁ ବାବୁ ଆରମ୍ଭ କରୁଛନ୍ତି ଚିକେନ କଷା ଆରମ୍ଭ ହବ ଆଜି। କି ଖୁସି ଓ ସାହୁ ବାବୁ, କି ଖୁସି!
ସାହୁଙ୍କର ଦଶହରା।
ହଉ।
କବାଟଟା ବାଡ଼େଇ ହେଇଗଲା ଭାଇ, ଛୁରୀ କାଟିଦେଲେ ମାଗେ।
ମାଗି ଗୋଟେ ଗ୍ୟାଙ୍ଗ ଆସିଥିଲି ଗୋଟେ।
ଆରେ ମତେ ଭୟ ଲାଗିଲା, ବୁଢ଼ା ଚୁଲି ବୁଢ଼ା।
ଆଉ ଭାଇନା ଆମର ଚଲେଇଛନ୍ତି ସବୁ ପନିପରିବା କଟା ଫଟା ସବୁ ରେଡ଼ି। ଆଉ ଏବେ ଆରମ୍ଭ ହବ, ଭାତ ଫାତ ସବୁ ତିଆରି ହେଇଗଲାଣି।
କେଟା ଲେଖିକି ବସିଲା ବିନ୍ଦାସ ମେସ୍ ଲିଖ।
ତମେ ମେସ୍ କଥା କାଇଁ କହୁଛ?
ମାଗି କେଟା ଲେଖିକି ବୋଲା ବିନ୍ଦାସ ମେସ୍।
କମ୍ପାନୀ ଏଠିକି ଆସିବେ।
ଆରେ କମ୍ପାନୀ ନେଲେ, ଆଜି ନେଲେ ଏଠୁ, କାଲି ଆସି।
କୋଉଠୁ ନେଲେ? ତାଙ୍କର କମ୍ପାନୀରେ କାଟିଲେ। ଇଏ କହୁଥିଲେ ଏଠୁ ନବ, ଏଠୁ ନବ କି? ମୁଁ କହିଲି, ନାଇଁ, ଆମେ କଣ ତମେ କାଇଁ ନା କହୁଛ? ସିଏ ତ କୁହନ୍ତୁ ଗୋଟାଏ କଣ ସାର୍ କେତେ ଆକୁ କହୁନି।
ତମେ କହିନା ରଗଡ଼ ଦେଇଛୁ।
ହଁ, ସେ ରଗଡ଼ କାଟିଲେ ତ ଲାଷ୍ଟ ମୁଁ କହିଲି ଯାଉନି।
ଯୋଉଠୁ ନାଇଁ, ଆମେ ବି ସେୟା କରିବା, ବୁଝିଲେ? 500 ଟଙ୍କା ଦେଲେ 10 ଜଣ ଯିବାର ଅଛି ଖାଇବାକୁ, ବୁଝିଲେ? ତେବେ ତ ବେପାର ବାହାରିବ ନା, ନହେଲେ ଆଉ।
21 ତାରିଖରେ ଖାଇବା କରିବୁ କହୁଛି।
ଖାଇବା ତ ଆଉ ସବୁ କଥା କରିଥିଲେ।
ଗଲା କାହିଁକି?
ବୁଝିଲ, ଭାଇ ବନ୍ଧୁକୁ ଡାକିକି ନେବା। 500 ଟଙ୍କା ଦେଲେ 10 ଲୋକ ଯିବାର ଅଛି ଖାଇବାକୁ।
କୋଉଠି ଖାଇବାକୁ ଦେବେ?
ଏଇଠି।
ଗଣେଶ ପୂଜାକୁ?
ହଁ।
ଖାଇବାକୁ ନା କଣ?
ହଁ, ଆରେ।
21 ତାରିଖ କରିବେ ସିଏ, 19 ତାରିଖ, 21 ତାରିଖ ଯିବ।
ତାହେଲେ ଡାଲମା ଟିକେ ରଖିଦେଇଥିବ।
ନାଇଁ, ଡାଲମା ନାହିଁ। କୁଆଡ଼େ ଯିବୁ? କୁଆଡ଼େ?
ଆସିବ ଆଉ।
କୁଆଡ଼େ ଯିବୁ?
ମୁଁ ଘରକୁ ଯିବି 15ରେ।
ଆଉ 15।
15 ଯାଇକି 20ରେ ତ ପଳେଇ ଆସିବ। 5 ଦିନ ରହିବ, 21 ତାରିଖ ରହିବ ନା, ଆଉ କାହିଁ ଏମିତି ହେଉଛ?
21 ଦିନ ସିଏ କରିବ।
ଭଲ ପିଲାଟା।
ଖଟା ଫଟା କରିବେ, କ୍ଷୀରି ଫିରି କରିବେ, ଟିକେ ଖାଇକି ଆସିବ ଆଉ କଣ।
ହଉ, ଆପଣଙ୍କର ଇଚ୍ଛା।
ମଝିରେ ପଠେଇବୁ ଯେ ମିଡିଏଟରକୁ ପଠେଇବୁ ମଝିରେ ଥରେ।
କଣ ହବ କଣ ନାହିଁ ତାଙ୍କର ସିଡ୍ୟୁଲ।
ଆଇଟମଟା କ'ଣ କ'ଣ ସେଟା ବୁଝିକି ଆସିବ।
ହଁ।
ଆମ ଲିଡର ଦେଖି ଯିବେ ନା ଆଉ।
ଅରୁଆ, ଡାଲମା, ଖଟା, କ୍ଷୀରି।
ତାହେଲେ ସେଟା ତାକୁ ମେନୁ ଗୋଟେ ଲେଖିକି ଦିଅ।
ଏ ଆରେ, ଆମର ପୂଜା ହବ କି? ବେହେର ତ ରଥ ଗାଡ଼ି ଗାଡ଼ି ପଳେଇଥିବ ଘରକୁ।
ଗାଡ଼ି ଗାଡ଼ି ପଳେଇଥିବ।
ତାଙ୍କର ନୂଆ ଖିଆ ନା।
ସମସ୍ତଙ୍କୁ ଯିବା ସେଇଦିନ ଆଉ।
ଆରେ, ନୂଆ ଖିଆ ମାର୍କେଟିଂ କଲଣି? କୋଉଦିନ କଲ ମାର୍କେଟିଂ? ମାର୍କେଟିଂ କୋଉଦିନ କରିବ?
ଏଇଟା ଆମର ଭାଇନାଙ୍କ ରୁମ୍। ଦେଖ କି ସୁନ୍ଦର ଦୃଶ୍ୟ! ଓ ଓ ଓ।
ଏଇ ମାର୍କେଟିଂ ହବ ନା ନାଇଁ?
ଏଇଟା ଆମର ମେହେର ବାବୁଙ୍କ ରୁମ୍ଟା, ତାଙ୍କର ବେଡ୍, ଖଟ ଫଟ ସବୁ। ଏଇଟା ବାଇକ୍ ବାବୁର ଗୋଟେ ଟେବୁଲ, ସବୁ କାଗଜପତ୍ର କାମ ହୁଏ। ଏଇଠି ତାଙ୍କର ରେଷ୍ଟ କରିବା ଜାଗା। ତ ଗୋଟେ ଆମେ ଆମ ଗ୍ରୁପର ନାଁ ଅନୁସାରେ ଆମେ ନାଁଟା ଦେଇଛୁ ବିନ୍ଦାସ ଗ୍ରୁପ୍। ତ ଏଇ ଗ୍ରୁପରେ ସବୁଦିନ ଯାହା କାମ କରୁ, କାମ କରି ସାରିବା ପରେ ଆସିକି ବିନ୍ଦାସରେ ଯାହା କିଛି ଖାଇବା ପିଇବା ସବୁ କିଛି ଆମେ ବନ୍ଦୋବସ୍ତ କରିକି ଟିକେ ମଜା କରିଥାଉ।
କ୍ୟାସିୟର ଅଛନ୍ତି, ଦରମା ପାଇଲେ ଦବ। ଆଁ?
ଅଫିସ ପଇସା ଦବ।
ଶଳା ବୁଝିପାରୁନ ତମେ, କଣ କହିବ ତମେ ଜାଣିପାରୁନ। ଆଳୁ, ବାଇଗଣ।
ଆସିବ।
କାଲି ଆଳୁ ଅଛି, ଆସିବନି। ଟମାଟୋ ଆସିବନି, ବାଇଗଣ ଆସିବନି, ସେଟା ଆଣିବନି। ଶଳା ଡେଲି ତ ମାର୍କେଟିଂ କରି ଡେଲି ଖାଇବ, କାହିଁକି?
ହଁ।
ଓ।
କାଲି ଚିଙ୍ଗୁଡ଼ି ଶୁଖୁଆ ଟିକେ ଆଣିବା।
କାଲି ଶନିବାର ଚିଙ୍ଗୁଡ଼ି ଖାଇବ, ରବିବାର ଖାଇବ ନା।
ହଁ, କାଲି ଆଣିଥିଲେ ରବିବାର ଖାଇବା।
ଆରେ, ସେଇଠି ଗୋଟେ ଚିଙ୍ଗୁଡ଼ି ମାଛ ମିଳୁଛି।
କୋଉଠି ଆଣୁନ, ରବିବାର ଟିକେ ଚିଙ୍ଗୁଡ଼ି ମାଛ କରନ୍ତେ ତରକାରୀ।
ଚିଙ୍ଗୁଡ଼ି କରିବା।
ହଁ, ଚିଙ୍ଗୁଡ଼ି ଆଳୁ ତରକାରୀ କରନ୍ତେ।
ଅଧ କିଲୋ 200 ଟଙ୍କା।
ହଁ?
400 ଟଙ୍କା ବିକ୍ରି ହଉଥିବ।
ଆଚ୍ଛା, 200 ଟଙ୍କା ଯାଉ, ଅଧିକା ଆଣିବା କଣ ଅଛି? କୋଉ ସବୁବେଳେ ଚିଙ୍ଗୁଡ଼ି ଖାଉଛେ କି ଆମେ?
ସେଇଆ ତ। ଏଟା ମିଶେଇଲ ତମେ ତ ଭାତ ଦିଥର ଖାଇଦଉଛ, ଜାଣିଛ ନା ନାଇଁ? ଥାଉ, ମିଶା ଥାଉ।
ଅଦା ପକେଇଲେ ତ ଅଦା
ଆରେ, ଏତେ ଭାତ କଣ କରିବ? କଣ? ଚାରି ଜଣକୁ ଏତିକି ଭାତ?
କଣ ଭଲ କରୁଥିଲା ଆଜ ଟିକେ କଣ ଖାଇବ ତ।
ଖାଇବ ଏତିକି ଭାତ। ଆମେ ପାଞ୍ଚ ଜଣ ଅଛୁ, ଚାରି ଜଣ କଥା ନାହିଁ।
କି କଥା!
ଆମର ପୂଜା ହବ ନା ନାଇଁ ଗଣେଶ ପୂଜା ହବ?
ତମେ ଥାଉ ତ ଆମେ ହୁଏନି।
ଅଫିସରେ ଗଣେଶ ପୂଜା।
ମସଲାଟା ଏମିତି ଦେଇକି କରିବ ଯେମିତି ଆଉ ମସଲାରୁ ଇଏ ଫାରି ହେଇଯିବନି, ତରକାରୀ ଫାରି ଭଲ ଲାଗିବ ଯେମିତି।
ମାଂସ ଭିତରେ ମସଲା ପଶିକି ରହିବ ଆଜି।
ହଁ, ପଶିକି ରହିବ, ଭିତରେ ପଶିକି ରହିବ।
ପଶିକି ରହିବ ଆଉ।
ଭିତରେ ପଶିକି ରହିବ।
ନାଇଁ ବା, ଝୋଳଟା ତମର ପୁରା ଝୋଳିଆ ହେଇଯାଉଛି। ଇଏ ଆମେ କରିଥିଲୁ, ଇଏ କରିଥିଲୁ, କେତେ ବଢିଆ ଲାଗୁଥିଲା।
ହଁ, ଝୋଳ କଲେ ଭଲ ଲାଗିବ, ଟିକେ ଟିକେ ରହୁ।
ଅଳ୍ପ ଝୋଳ ଟିକେ ଟିକେ।
କାଇଁ ଝୋଳଟା ମୁଁ ଗୋଟେ ଝୋଳଟା ଟେଷ୍ଟ ନଥିଲା କି?
ହଁ।
ସାହୁ, ଶିବାନୀ ଶିବାନୀ କୁମାର ଟିକେ।
ଅପେରା କଥା କହୁଛି, ଅପେରା କଣ ପାଇଁ ଅପେରା କଥା?
ଶଳା ତା କଥା ମାଇଣ୍ଡ, ସେ ଆସିକି ପଇସା ପାଇଁ ଦଳେ ତାଙ୍କ ମାଇଣ୍ଡ କରିଦେଲି, କେମିତି କ'ଣ ହବ କ'ଣ ନାହିଁ କ'ଣ ତମେ ଜାଣିଲେ କଣ ଲୋକଙ୍କ ସହିତ କଥା ତାଙ୍କ ମାଇଣ୍ଡ ଇଏ କରିବା କଥା। ସିଏ ଜାଣିବ ଶଳା ଏ ପିଲା ଇଏ ଅଛି, ଆଉ ସିଏ କ'ଣ କହିବ?
ଓ
ଏ ପାର୍ବତୀ ନନାଟା ବାରିଆଡ଼େ 2 ଲକ୍ଷ ଯାଇଛି।
ଅଧ କିଲୋ ଆଣିଛି।
ଅଧ କିଲୋ ଚାରି ଜଣ ଜବର।
ହଉ, ଚାଲୁ ଚାଲୁ। ଓ ବାବା, ଓ ଓ ଓ, ପୁରା ତ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି ଆଉ। ଏଇଟା 8 ଦିନ ବୋଧେ ଖାଇ ନଥିଲା ଇଏ ସବୁ, ବୁଝିଲେ ତ? ଏ 8 ଦିନ କିଛି ଖାଇ ନଥିବ, ମୁଁ କିଛି ଦେଇନାହିଁ ଏଇଟା ଖାଇବାକୁ।
ମାଗେ ଭଳିଆ ତମର
ପୁରା ଶୁଖିଲା ଶୁଖିଲା ଦିଶୁଛି, ଖରାରେ ତାୱା ଚିକେନ ପିନ୍ଧିଛୁ ତ ହେଇନି।
ଆଗରୁ ତ ଇଏ ତ ଭିଆଇପି ଭଳିଆ ବାହାର କଷ୍ଟମର ଦିଏ, ସେ ତ ଦେଇଥିବ ଆଉ କ'ଣ। ୟାକୁ କେବେ କହିବନି ମାଂସ ଆଣିବାକୁ, ମୁଁ ତମକୁ କହିଦେବି।
ବୁଝିଲ ତ? କହିଥିବ ତାକୁ, ଏମାନଙ୍କ ଖୋଜୁଥାଇଛି ଯାହା।
ଆରେ କାଟିକି ଦେଲା ସମୟରେ ଆଗରୁ ରଖିଦେଲା ସେ କାଟିକି, ଆଗରୁ ରଖିଦେଲା ନା କାଟିଲା, ସେ କାଟିକି ଦେଲା।
କାଠ ଥିଲା କଥା ମତେ ଦେଲା ଆଉ।
ତମେ ଭିତରକୁ ଯାଇ ବାହାରେ ଠିଆ ହେଇଥିଲ।
ଭିତରେ ନା ଆଉ।
ଭିତରକୁ ଯାଇଥାନ୍ତ ତ ବାହାରେ ଠିଆ ହେଇବ।
ଭଲ ଭଲ ମାଂସ ଦେଇଛି।
କୁକୁଡ଼ା ଭିତରକୁ କେତେ ଯାଇକି କୁକୁଡ଼ା ବାହାରେ ଠିଆ ହେବ।
ଦେଶୀଟା ଟିକେ ଦେଶୀଟା ଟିକେ କଟେଇବା ନାଇଁ, ଦେଶୀ କାଟ।
ରବିବାର ରବିବାର ଦେଶୀ ଖାଇବ।
ଦେଶୀ।
ଦେଶୀ ସମସ୍ତେ।
ରବିବାର ଦିନ ଫାଇନାଲ ଚିଙ୍ଗୁଡ଼ି ତରକାରୀ ହବ।
ଫାଇନାଲ ତ ଆଉ। ହଉ।
ଚିଙ୍ଗୁଡ଼ି କରିବା?
ଏମିତି ହବାର ଅଛି, ଗୋଟେ ଗୋଟେ ହବାର ଅଛି ନାଇଁ କି?
ରବିବାର ଚିଙ୍ଗୁଡ଼ି କର ଦ୍ୱିପହରେ।
ଧୋ ପୁରା ଏଇଟା କଣ ଏଇଟା ଦେଖିଲ ସାହୁ, ଏଇଟା କି କଥା ଏଇଟା? କି କଥା ଏଇଟା?
ଗଣେଶ ସେଟା ସେତିକି।
ଆଇଁଷଟା ଦିନରେ ଖାଇବା ଭଲ।
ଦିନ ବେଲେ
ଆଉ
ମାନେ ଏଇଟା
କାହିଁକି ଯିଏ ଆଇଁଷ ନ ଖାଉଛି, ଆମେ ଆଇଁଷ ଖାଉନୁ।
ଏ ବର୍ଷର ସୁପର ହିଟ୍ ନାଟକ।
ଶନିବାର, ମଙ୍ଗଳବାର, ସୋମବାର ଖାଉନୁ। ଦେଖ, ମୁଁ ଏଇଟା ଖାଇବି, ମୋ ରାତିରେ କାଲିକି ଲାଟିନ୍ ନଥିବ, କାଲି ଆଇଁଷ ଖାଇବି ନାହିଁ।
ମାର୍କେଟ ଘାଣ୍ଟିଲା।
ହେଟା ତମେ ବ୍ରଶ କରିଦେଲେ ହେଇଯିବ। ଏ ଖାଇବ ଘଣ୍ଟେ 2 ଘଣ୍ଟା ପରେ ବ୍ରଶ କରିଦେବ ରାତିରେ। ଖାଆନ୍ତି ନା ପ୍ରାୟ ଲୋକ ଏ ଆଇଁଷ ଖାଇଲା ପରେ ବ୍ରଶ।
ମାନେ କି ହଟରେ ଭାଇ, କି ହଟ! ଏଇ ଯୋଉଟା କହୁନି ଇଏ କୋଣାର୍କର ଯୋଉଟା ଉପସ୍ଥାପନା କହୁନି, ସବୁ ୟୁଟ୍ୟୁବରେ ତାର ଛାଡୁନି, ଏଇଟା ମୋ ପାଖରେ। ମୁଁ କାଲି କ'ଣ କରିଛି, ପ୍ୟାଣ୍ଟ ସାର୍ଟ ଛିଣ୍ଡା ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ବାଛି ଯିବାକୁ ବାରିକି ଆମ ବିଲକୁ। ସିଏ ବସିଲେ ଗଲେ ସେଠି 2 ଜଣ ଯାକ, ଏଇ ଯୋଉ ତାଙ୍କର ଡ୍ୟାନ୍ସ ମାଷ୍ଟର ୟାର ଗୋଟେ କାର ନେଇ ଗଲେ। କୋଣାର୍କର ଡ୍ୟାନ୍ସ ମାଷ୍ଟରକୁ ଆଉ ଏଇ ଯୋଉ ଇଏ ଏଇ ଯୋଉଟା କହୁଛୁ ଉପସ୍ଥାପକ ଅଛି ମ କୋଣାର୍କରେ ସବୁ କହୁନି, ପାଟିଆନକୁ ନଉନି ଇଏ।
ମ୍ୟାନେଜର, ମ୍ୟାନେଜର।
ନାଇଁ ମ, ଏଇ ଇଏ ଜାଣିଛନ୍ତି କ୍ରିଷ୍ଣା, କ୍ରିଷ୍ଣା। ସିଏ କହିଲା, ଭାଇ ଆଜି ମୋର ଜନ୍ମଦିନ, ଆଉ ମୁଁ ଏଇ ଯୋଉ ଜନ୍ମାଷ୍ଟମୀ ଜନ୍ମ ହେଇଥିବାରୁ ମୋ ନାଁ କ୍ରିଷ୍ଣା ଦେଇଛନ୍ତି, କୃଷ୍ଣ ଦେଇଛନ୍ତି। ମୁଁ କହିଲି ହଁ ହଁ। ଏଇ ଯୋଉ ଗୋଟେ ଡ୍ୟାନ୍ସ।
ସକାଳେ ଟିକେ ଉଠ, କାଲିକି ଯିବା। ଖାଲି ଶୋଉଛ କି ଶୋଉଛ ରେ ଭାଇ, 8ଟା ପର୍ଯ୍ୟନ୍ତ ଶୋଉଛ, ମହାରାଣୀ କି ଶୋଉଛ ରେ ବାପା ଲୋ।
ଅଫିସରେ ଟିକେ ଡାକୁବ ନା, ସଫା ସଫା ଲାଗିବ ନା ଟିକେ। ଚାଲିବା ଗୋଟେ।
ଚାଲିବା, କାଲିଠୁ ଚାଲିବା। ଚାଲ।
ହଉ।
ହଁ, ଆଜି ଚାଲିବା।
ସକାଳୁ ଟିକେ ଉଠ, କାହିଁ ଏମିତି ହଉଛ କେଜାଣି? ମାଇଣ୍ଡ ଫ୍ରେଶ ଲାଗିବ ଭଳିଆ ଶୁଖିଲା ପବନ ଆସୁଥିବ। ପୁରା ଧଳା ଚାଲିଛି, ମୁଁ କିଛି ବୁଝିପାରୁନି। ଏ କଣ ଖାଇଥିଲା ଆଗକୁ? ବୋଧେ ପୋଲିଓ ହେଇଥିଲା କି?
ଏ କଣ ହେଇଥିବ?
ଏଁ?
ଯାହା ହଉ କଣ।
ନାଇଁ ନାଇଁ, ରକ୍ତହୀନତା ଦେଖା ଦେଇଥିଲା ଆଗକୁ, ସେଥିପାଇଁ କିଛି ଦୁଷ ନାହିଁ। ପୁରା ଡାଙ୍ଗ ହେଇଯାଇଛି, ପୁରା ଧଳା ଧଳା ହେଇକି ଦିଶୁଛି।
ଭିଡ଼େଇ ଦିଅ। ଆମ 20,000 ରଖିଦେବ ଏଥିରୁ ଯେ ସେ ତେଣିକି ସେତିକି ନଦେଲେ କ'ଣ ହବ? ନଦେଲେ ସିନା ଆମେ ଗାଡ଼ି ଫେରି ନେବେ।
ହଁ, ଅଧିକ ପଇସା ଦେଇଥିଲେ ଆମେ ରହିଥିବ, ଆମ ହାତରେ ଥବ, ମାସକୁ ମାସ ସେଥିରୁ ଦିଆହଉଥିବ।
ନାଇଁ, ଗୋଟେ କହୁଛି ପରା, 50,000 ଦେଇକି କହୁଛି ଗୋଟେ।
ହଁ, ଦଉ କ'ଣ 50 ଦେ।
ସେମାନଙ୍କୁ ଭିଡ଼େଇ ଦେବି, ନହେଲେ କ'ଣ କି ଶଳା ଯାକ ଡଙ୍ଗ ମାନେ ଅଲଗା ପୁରା ଟାଉଟର ଯାକ ସବୁ ଶଳା ସବୁ।
ଡଙ୍ଗରେ ଟାଉଟର।
ହଁ।
ଡମ ଖ୍ରୀଷ୍ଟିଆନ ଯେତେ ଖ୍ରୀଷ୍ଟିଆନ, ତେଣୁ ଏହା ମାରାତ୍ମକ।
ବାସ୍ନା ହେଉଛି କି? ବାସ୍ନା ଆରମ୍ଭ ହେଇନାହିଁ ତା।
ଲେମ୍ବୁ ଟିକେ ଦରକାର ଥିଲା ମ, ଚିକେନ ଲେମ୍ବୁ ଟିକେ ଦରକାର ଥିଲା। ଆଉ କୋଉ ଦୋକାନ ଖୋଲିଥିବ କି?
ଆପଣ ସେ ଗ୍ଲାସ୍ ୟୁଜ୍ କରୁନାହାନ୍ତି କାହିଁକି? କୋଉ ଗ୍ଲାସ୍? ଏଇ ଲମ୍ବାଟା ୟୁଜ୍ କାହିଁ କରୁନାହାନ୍ତି? ଏଇଟା ଆପଣଙ୍କ ପାଇଁ କିଣା ହେଇଛି ନା।
କୋଉଟା?
ଆଉ ବୁଝିପାରୁନାହାନ୍ତି?
ଶକରା ଦଳ କୋଉଠି କହିଲେ ଏବେ ଯାଇକି ବି ଧରିକି ପଳେଇ ଆସିବି ରାତ୍ର।
ହଁ, କ'ଣ ଅସୁବିଧା?
ଏ ଏତକ ଟିକେ
ଚାଲୁନାହାନ୍ତି, ଚାଲନ୍ତୁ।
ଏକୁଟିଆ ଟିକେ ଭୟ ଲାଗିବ।
ଏକୁଟିଆ କ'ଣ ଭୟ, କ'ଣ ଡର କ'ଣ? ମଣିଷ ଜୀବନ ଆଜି ଅଛି କାଲି ନାହିଁ, କ'ଣ ଅଛି?
ହଁ, ଟିକେ ଏମିତି ମାରିଲେ ଟିକେ ଭଲ ଲାଗିବ।
ଯାହା ଆଉ ଯାଅ ଧରିକି ଆସ।
ଏ ଏ ଏତକ ଗୁଡ଼ା କଡ଼େଇରେ ଟିକେ ଭାଜିବେନି କି ତେଲରେ?
କେମିତି ହଉନି? ହେଁ,
ଆଳୁଟା ଟିକେ ତେଲରେ ଭାଜିଲେ ଭଲ ଲାଗନ୍ତା।
ହଁ, ସେଇଟା ଭାଜିକି କରିବେ ପୁରା।
କୋଉଟା? ଏ ମାଛଟା ଆସିବ, ଭଲ ମାଛ ନା। ପ୍ରଭୁ ପାଦ ତଳେ ପ୍ରଣତି ମୋ ଢାଳେ।
ମୁଁ ଟିକେ ମାନେ ମୋଟା ହେଇଯାଉଛି ତ, ଏଇଥିପାଇଁ ସକାଳେ ହେଲେ ଟିକେ ଧାନ ବଢ଼ଉଛି, ନହେଲେ ଆରାମସେ ଶୋଇଥାନ୍ତି, ବୁଝିଲେ? ସକାଳେ ହେଲା ମାନେ କୁଆଡ଼େ ଗୋଟେ ଯିବାର ଅଛି, ନହେଲେ ଘରେ ଭାରି ଭଲ ଲାଗୁନି। ଦେଇଦେବି ତାକୁ, କଣ ଝାଣ୍ଟି ଦେବେ ନା କଣ, ସେମିତି ରହିବ?
ଏ ଶଳା ଘଣ୍ଟା ଟିକେ ମାରିଦେଇଥାନ୍ତି ଯେ।
ଓ ସବୁ ପକଉନାହାନ୍ତି, ଯାଇକି ଆସନ୍ତୁ, ଯାଅ।
ହୁଁ।
ଯାଇକି ଆସନ୍ତୁ।
ଆଉ କରିବ କିଏ?
କରିବାଟା ଆଉ ପକେଇଦେଲେ କାମ ସରିଲା, ତାକୁ ଆଉ କିଏ ଧରିକି ବସିଥିବ?
କଣ କଣ ହେଲା?
ନା କଣ?
ଆଁ?
କିଛି ନାହିଁ।
ହୁଁ।
ବହୁତ ବଢ଼ିଆ କାମଟା ଆଗକୁ ଚାଲିଛି ଆଉ ଏବେ।
ସବୁ ଦେଖାଯାଉ ତା ଭିତର ତ।
ହୁଁ।